ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ହ୍ୟାଣ୍ଡେଲ୍ ଅଛି, ଆପଣ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଦେଖିଲେ ବି ଦେଖିବେ କି ବହୁତ ହି ଆବ୍ୟୁଜିଭ୍ କଣ୍ଟେଣ୍ଟ ଅଛି ସେଥିରେ। ଆକର୍ଡ଼ିଂଲି ଆମେ ସୋସିଆଲ ମିଡ଼ିଆ ୱେବସାଇଟ୍ସ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛୁ ଲେଟର୍ କି ତାଙ୍କ ଚ୍ୟାନେଲ୍ସକୁ ବ୍ଲକ୍ କରିବା ପାଇଁ, ଆଣ୍ଡ ତାଙ୍କର ଯେଉଁ ଇନକମ୍ ସ୍ରୋତ ଅଛି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଆମେ ବ୍ଲକ୍ କରିଛୁ।
ରେମୁଣା ଗୋଲେଇ ଗୁଳିକାଣ୍ଡ ଓ ଛୁରାମାଡ଼ ଘଟଣାରେ ସମ୍ପୃକ୍ତ ଯୁବକଙ୍କ ଅଦ୍ଭୁତ ମାନସିକତା ଦେଖିଲେ ଯେ କେହି ବି ଚକିତ ହୋଇଯିବ। ୟୁଟ୍ୟୁବରେ ଆପତ୍ତିଜନକ କମେଣ୍ଟକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା କ୍ରମଶଃ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ ପର୍ଯ୍ୟନ୍ତ ଚାଲିଯିବାର କେହି ଆଶା ବି କରିନଥିଲେ। ଏହି ଘଟଣାରେ 17ରୁ 23 ବର୍ଷ ମଧ୍ୟରେ 6 ଜଣ ଯୁବକ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଅପରାଧରେ ବ୍ୟବହୃତ ହେଉଥିବା ବାଜାଜ ପଲସର ବାଇକ୍ ଏବଂ ଗୋଟିଏ ଡୁଏଟ୍ ସ୍କୁଟି, ଗୋଟିଏ ପିସ୍ତଲ ଏବଂ ଗୋଟିଏ ଖାଲି ଖୋକା, 7ଟି ଦାମିକା ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣା ମାଷ୍ଟର ମାଇଣ୍ଡ ଯିଏକି ପିସ୍ତଲରୁ ଗୁଳି ଚଲାଇଥିଲେ, ତେବେ ସେ ୟୁଟ୍ୟୁବର ପ୍ରସିଦ୍ଧ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ପରିଚିତ। ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବରେ ଅଶ୍ଳୀଳ ଭାଷା ସହିତ ସାମାଜିକ ଗଣମାଧ୍ୟମକାରୀକୁ ରୋଷ୍ଟ କିମ୍ବା ଆପତ୍ତିଜନକ ଭାଷା ବ୍ୟବହାର କରନ୍ତି। ୟୁଟ୍ୟୁବରେ ଏପରି ଭିଡ଼ିଓ ସୃଷ୍ଟି କରି ଗଣମାଧ୍ୟମରେ ଗୁଣ୍ଡାରାଜ ବଢ଼ାଉଥିବାର ପୋଲିସ କହିଛନ୍ତି। ତେଣୁ ପୋଲିସ ଗୁଗଲକୁ ଚିଠି ଲେଖିଛନ୍ତି ଯେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରିଦେବା ପାଇଁ ଏବଂ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟକୁ ସେ ଫ୍ରିଜ୍ କରିଦେଇଛନ୍ତି। ଧନ୍ୟବାଦ।